ହଁ, ଯିବା ଭାଇନା, ଯିବା।
ଏ ଯେଉଁ ଅଭାବନୀୟ ଏ ଯେଉଁ ବର୍ତ୍ତମାନ ଘଟିଛି, ଯେଉଁ ସେ ଟ୍ରଲିରେ ନେଇକି ଯାଇଥିଲେ, କ'ଣ ସେ ବାବଦରେ ଆପଣଙ୍କର ପଦକ୍ଷେପ ରହିବ?
ଶୁଣ, ମୁଁ ତ କ୍ୱାରେଣ୍ଟାଇନ୍ରେ ଥିଲି। ଆଜି ମୋର କ୍ୱାରେଣ୍ଟାଇନ୍ ପୁରିଲା। ମୁଁ ଯାହା ମିଡ଼ିଆରୁ ଦେଖିଲା ପରେ ଅତ୍ୟନ୍ତ ଦୁଃଖ ଅନୁଭବ କଲି ଯେ ଏଭଳି ମୋ ନିର୍ବାଚନ ମଣ୍ଡଳୀରେ ଯେଉଁଠିକି ଯେତେ ଲୋକ ଅସୁବିଧାରେ ପଡ଼ନ୍ତି, ମୋ ଦୃଷ୍ଟିକି ଯେତେବେଳେ ଆସେ ମୁଁ ସାଙ୍ଗେ ସାଙ୍ଗେ ତା'ର ବିହିତ ପଦକ୍ଷେପ ନେଇଥାଏ। ମେଡ଼ିକାଲରେ ଆପଣମାନେ ଦେଖିବେ, କରୋନା ଟାଇମ୍ରେ ମଧ୍ୟ ମୁଁ ଅନେକ ଲୋକଙ୍କୁ ସାହାଯ୍ୟ କରିକିରି ମଧ୍ୟ ବି ମେଡ଼ିକାଲରେ ସେମାନେ କେମିତି ସୁସ୍ଥ ହେଇକରି ଘରକୁ ଫେରିବେ ସେ ଦାୟିତ୍ୱ ମଧ୍ୟ ବି ନେଇଛି। ଇଏ ଗୋଟେ କଥା ମୋ ଦୃଷ୍ଟିଗୋଚରକୁ ଆଦୌ ଆସିନାହିଁ ଏବଂ ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ କଥା। ଜଣେ ଗରିବ ଲୋକ ଯିଏ କବିର ଭୋଇ, ତାଙ୍କ ପରିବାରରେ ବି ତାଙ୍କ ଭାଇ ବି କିଛି ଦିନ ତଳେ କରୋନାରେ ବି ଡେଥ୍ କରିଥିଲେ, ଯାହାଙ୍କ ନାଁ ହେଉଛି ବାବୁଲି ଭୋଇ, ବାବୁଲି ଭୋଇ। ଏବଂ ତାଙ୍କର ଛୋଟ ଛୋଟ ଆପଣମାନେ ଦେଖୁଥିବେ ପୁଅ ଝିଅ ସବୁ ଅଛନ୍ତି ଏବଂ ସେ ଅନୁସୂଚିତ ଜାତିର ଲୋକ ଏବଂ ଯେଉଁଭଳି ଭାବରେ ଅଭାବ ଭିତରେ ଅଛନ୍ତି। ଆମେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ବା କବିର ଭୋଇ ପ୍ରତି ଘର ଦିଆଯାଇଛି, ଚାଉଳ ମଧ୍ୟ ଦିଆଯାଇଛି, ଭତ୍ତା ମଧ୍ୟ ବି ଦିଆଯାଉଛି। କିନ୍ତୁ ଯେଉଁ ମାଆଟି ମୋ ପାଖରେ ଛିଡ଼ା ହେଇଛି, ଯାହାଙ୍କର ସ୍ୱାମୀ ଏବେ ମରିଯାଇଥିଲେ ଏବଂ ତାଙ୍କୁ ଚାଉଳ ମିଳୁଛି, କିନ୍ତୁ ତାଙ୍କୁ ଘର ମଧ୍ୟ ବି ଏବେ ଦିଆଯାଇଛି। କେବଳ ତାଙ୍କର ରହିଛି ଭତ୍ତା ଏବଂ ଭତ୍ତା ବି ଆମେ ଖୁବ୍ ଶୀଘ୍ର ତାଙ୍କୁ ଗୋଟେ ବିଧବା ଭତ୍ତା ବି ତାଙ୍କୁ ଯୋଗାଇ ଦିଆଯିବ। ଏବଂ ଏହାପରେ ମଧ୍ୟ ମୁଁ କହିଛି, ସେମାନେ ଚଳିବା ପାଇଁ ଯାହା ଆବଶ୍ୟକତା ଅଛି, ରାଜ୍ୟ ସରକାରଙ୍କର ଯୋଜନା ହେଉ, ମୋ ନିଜସ୍ୱ ଅର୍ଥରେ ହେଉ, ମୁଁ ତାଙ୍କୁ ଚଳିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ଏ ସୁଦକ୍ଷା ପରେ କରିବି।
ଆମର ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା କ'ଣ ଗୋଟେ ସରକାରୀ ଅବହେଳା ନା ପ୍ରଶାସନିକ ଅବହେଳା?
କାହାକୁ ଅବଗତ କରାହେଇଥିଲା କି ଏ ବିଷୟରେ କାହାକୁ?
ନାଇଁ, ମୁଁ ଯାହାଙ୍କୁ ମଧ୍ୟ ବି ପଚାରିଲେ କେହି ମଧ୍ୟ ବି କହିପାରୁନାହାନ୍ତି ଯେ ଆମ ଦୃଷ୍ଟି ସେ ଆକର୍ଷଣ କରିନଥିଲେ। ଯେଉଁଥିପାଇଁ ନିଶ୍ଚିତ ରୂପେ ଯେଉଁଠି ମେଡ଼ିକାଲ ବି ଅଛି, ମେଡ଼ିକାଲରେ ଯଦି ଯେତେବେଳେ ସେ ଆଣିଲେ ମେଡ଼ିକାଲ ଲୋକ ମଧ୍ୟ ବି ତାକୁ ଅନୁଭବ କରିବା ଦରକାର। ଜଣେ ପେସେଣ୍ଟ ପୁରୀ ମେଡ଼ିକାଲରୁ ଯେତେବେଳେ ଯାଇଛି, ୱାର୍ଡ଼ରୁ ଯେତେବେଳେ ଯାଉଛି, ଡାକ୍ତର ସେଥିପ୍ରତି ଦାୟିତ୍ୱବାନ ବି ହେବା ଦରକାର। କିନ୍ତୁ ଏ କଥାକୁ କେହି ଅନ୍ୟ ଲୋକ ଠିକରେ ଜାଣିପାରି ନାହାନ୍ତି। CDMକୁ ମୁଁ ତତ୍କ୍ଷଣାତ ପଚାରିଥିଲି, CDM ମଧ୍ୟ କହୁଛନ୍ତି ଯେ ଆମେ ମଧ୍ୟ ବି ଜାଣିନାହୁଁ। ତେଣୁ ସତ୍ୟବାଦୀ ହେଉଛି ଗୋଟେ ସେବାର ମାଟି, ଯେଉଁ ମାଟି ଆମ ଲୋକମାନେ କେହି ବି ଜାଣିପାରିନାହାନ୍ତି। ଯଦି ବି କିଏ ଜାଣିଥାନ୍ତେ ତାହେଲେ ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟର ହାତ ସମସ୍ତେ ବଢ଼େଇଥାନ୍ତେ। ଏ ଦୁଃଖଦ କଥା, ମୁଁ ସେଥିପାଇଁ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କ ପରିବାରରେ ଆଉ ଯେଉଁମାନେ ରହିଲେ ସେମାନଙ୍କୁ ସୁଖ ଏବଂ ସୁସ୍ଥରେ ରଖନ୍ତୁ।